ମହୁମାଛି ଆକ୍ରମଣରେ ଆତଙ୍କିତ ଅଞ୍ଚଳବାସୀ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡ ପଞ୍ଜିଆ ସାହି ଛକ ନିକଟବର୍ତ୍ତୀ ମେଳାଘରଠାରେ ଥିବା ବିଶାଳ ବରଗଛରେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ 12ଟି ମହୁବସା ଅଛି। ପ୍ରକାଶ ଥାଉ କି, ହିନ୍ଦୋଳ ଥାନା ବଜାର କାନାରା ବ୍ୟାଙ୍କକୁ ପ୍ରତିଦିନ ଶହ ଶହ ଲୋକ ନିଜର କାର୍ଯ୍ୟ କରିବାକୁ ଆସିଥାନ୍ତି। ବଜାର ସଂଲଗ୍ନ ପଞ୍ଜିଆ ସାହିରେ ଥିବା ଲୋକମାନେ ଦୀର୍ଘ ଦିନ ହେବ ଭୟଭୀତ ହୋଇ ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଉପର ପାଣି ତଳକୁ ଯାଉ, ତଳ ପାଣି ଉପରକୁ ଯାଉ କହି ତାଟିଆ କାମୁଡ଼ିବାରେ ବ୍ୟସ୍ତ। ପୂର୍ବରୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିବା ବ୍ୟକ୍ତିମାନେ କୌଣସି ପ୍ରକାର ସାହାଯ୍ୟ ପାଇନଥିବାର ନଜରି ରହିଥିବା ବେଳେ ଆଗକୁ ମହୁମାଛି ଜନିତ ଅଘଟଣ ଯଦି ପୁନର୍ବାର ଘଟେ, ସତର୍କତା ଅବଲମ୍ବନ ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇପାରିବ, ସେ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ଓ ଗୁଜବର ବାତାବରଣ ସୃଷ୍ଟି ହୋଇଛି। କେବେ ଗୁହାରି କରୁଥିବା ଅଞ୍ଚଳବାସୀଙ୍କ କଥାକୁ ପ୍ରଶାସନ କେତେଦୂର ଗ୍ରହଣ କରିବ, ତାହା ଦେଖିବାକୁ ବାକି। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।